ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର ଆଜି କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ଏମିତି ବି କରନ୍ତି, ଆପଣ ନିଜେ ଜାଣିଛନ୍ତି। ପ୍ରିସିୟସ୍ ଦ୍ରବ୍ୟକୁ ପୁରା ପାଖରେ ରଖନ୍ତୁ, ସ୍ପେଶାଲି ଫୋନ୍କୁ, ଆପଣଙ୍କର ପେନ୍କୁ, ଛତାକୁ କିମ୍ବା ସ୍ପେକ୍ଟ ଯାହା ସବୁ ଡେଲି ୟୁଜ୍ କରନ୍ତି, ବାହାରକୁ ନେଇକି ଯାଆନ୍ତି, କେଉଁଠି ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି, ଆପଣ ଆକୁ କେୟାରଫୁଲ୍ ରଖନ୍ତୁ। ନିଦ ଆଜି ଟିକେ ଠିକ୍ ରହିବନି, କୌଣସି ଅନ୍ନେସେରୀ କଥା ଆପଣ ମାଇଣ୍ଡକୁ ଡିଷ୍ଟର୍ବ କରିବ, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନହେଲେ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, Two of Swords, the King of Pentacles, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ବହୁତ ଟ୍ରାଏ କରିବେ ଆଉ କରନ୍ତୁ, ଆପଣଙ୍କୁ ଆଜି ଲାଭ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫ୍ରେଣ୍ଡ ସହିତ ଆଜି କିଛି କାମ କରିବା କିମ୍ବା ଡିସ୍କସନ୍, ମିଟିଂ ଏସବୁ ଯଦି କରିବେ, ଏସବୁ ଆପଣଙ୍କୁ କିଛି ଗୁଡ୍ କିଛି ରେଜଲ୍ଟ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ତ ପ୍ରଫିଟ୍ ଆପଣ ପାଇବେ। ଭାଇ ଭଉଣୀ ନିଜ ଲୋକଙ୍କୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, Three of Swords, the King of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନୂଆ ଚ୍ୟାଲେଞ୍ଜ, ନୂଆ କିଛି ମ୍ୟାଟର, ନୂଆ କିଛି ଆଜି ମିଳିବ। ତାକୁ ଯଦି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କର ସେ ହେଇଯିବ, ନଚେତ୍ ଆପଣଙ୍କ ପାଖରୁ ଚାଲିଯିବ। ଆପଣଙ୍କୁ ଆଜି କ୍ୟାରିୟର ୱାଇଜ୍ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ, ଘରକୁ ସଜାଡ଼ିବେ, ଘର କାମ କରିବେ, କୌଣସି ଘରର ଆସବାବପତ୍ର କିଣାକିଣି କରିପାରନ୍ତି କିମ୍ବା କିଛି କିଚେନ୍ ମ୍ୟାଟର କିଛି ଦ୍ରବ୍ୟକୁ କିଣାକିଣି କରିବେ। କୌଣସି କାର୍ଯ୍ୟକୁ ପରିବର୍ତ୍ତନ କରିବା ପାଇଁକି ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ଆପଣ ଆଜି ଭୂମି, ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ପ୍ଲାନିଂ କରିକି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Swords, the Hierophant, the Fool card। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କିଛି ଲସ୍ ହେଇଯାଇଛି, କୌଣସି ଜିନିଷକୁ ଆପଣ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ବହୁତ ସେବା ଦେଇଛନ୍ତି, ହସ୍ପିଟାଲିଟି ବହୁତ କରିଛନ୍ତି, ଆଜି ଏଥିରୁ କିଛି ନିସ୍ତାର ମିଳିବ ବା କିଛି ଆପଣଙ୍କୁ ରିଲାକ୍ସେସନ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆଜି ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କଜଳ ଲଗାନ୍ତୁ, ଶନି ଭଗବାନଙ୍କର କଜଳ ମଥାରେ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣ ଆଜି ଚ୍ୟାଲେଞ୍ଜ କାହା ସହିତ ଲଗାନ୍ତୁ ନାହିଁ, ଅହଙ୍କାର ଆଜି ଛାଡ଼ି ଦିଅନ୍ତୁ। ଆପଣ ଆଜି ନିଜେ ବି ଡିଷ୍ଟର୍ବ ଅଛନ୍ତି, ଅନ୍ୟକୁ ଡିଷ୍ଟର୍ବ କାହିଁକି କରୁଛନ୍ତି? ଆପଣ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କିଛି ଆଘାତ ଲାଗିପାରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ଆସିବ, ଆପଣଙ୍କର କିଛି ପ୍ରଫିଟ୍ ବା କିଛି ଚାନ୍ସ ଅଲଗା କାହା ପାଖକୁ ଚାଲିଯିବ। ଆପଣଙ୍କର ବ୍ୟବହାର କଥାବାର୍ତ୍ତାକୁ ଠିକ୍ ରଖନ୍ତୁ, ନଚେତ୍ ଆପଣ ନିଜେ ହିଁ ଲୁଜର ହେବେ।
ଯଦି କିଛି ଡିସ୍ପ୍ୟୁଟ୍, ଲିଗାଲ ଡିସ୍ପ୍ୟୁଟ୍, କିଛି କାମ କଳି ଝଗଡ଼ା ଇସ୍ୟୁକୁ ନେଇକି କରିବାକୁ ଅଛି, ଟ୍ୟାକ୍ସ ସମ୍ବନ୍ଧିତ କରିବାକୁ ଅଛି, ଅପ୍ ଟୁ ଡେଟ୍ କରନ୍ତୁ। ଏ ଦିଗରେ ଆପଣ କିଛି ଷ୍ଟେପ୍, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। କୁହାଯାଏ ଶତ୍ରୁକୁ ଆଉ ନିଆଁକୁ ପାଖରେ ରଖାଯାଏ ନାହିଁ। ନିଆଁକୁ ରଖିଲେ, ଅଣ୍ଟିରେ ରଖିଲେ ପୋଡ଼ିବ। ଶତ୍ରୁକୁ ଯଦି ପାଖରେ ଶତ୍ରୁ ସହିତ ରହିଲେ ଶତ୍ରୁ ସର୍ପ ସହିତ କୁହାଯାଇଥାଏ ସମାନ ହେଇଥାଏ। ସର୍ପ ଯେତେ କର କେବେ ନା କେବେ ସେ ଚୋଟ ଲଗେଇଥାଏ। ତେଣୁ ଆପଣ ଏଇମାନଙ୍କ ସହିତ ଯଦି ଚଳୁଛନ୍ତି, ଆପଣ ତାଙ୍କ ସହିତ ଆଲର୍ଟ ରୁହନ୍ତୁ, ସତର୍କ ହୁଅନ୍ତୁ, ପ୍ରିପେୟାର କରନ୍ତୁ ଯେ ଆପଣଙ୍କୁ କିଛି କରିପାରିବେ ନାହିଁ। ଆଜି ଯଦି କେୟାରଲେସ୍ ହେବେ, ଆପଣ ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, the World card, the Temperance, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର ବିଜନେସ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଆପଣଙ୍କୁ କିଛି ବାଟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବେ। ଆଜି କୌଣସି ହଠାତ୍ ଗୋଟେ କୌଣସି ବ୍ୟକ୍ତି ଆସିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁକି, କିଛି ହେଲ୍ପ କରିବା ପାଇଁକି, ଆପଣଙ୍କୁ କିଛି ଡିଲ୍ କରିବା ପାଇଁକି ଆପଣଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଯାତ୍ରା ବହୁତ ଭଲ ରହିବ। ଯଦି ବି କିଏ ମିଷ୍ଟେକ୍ କରିଥିଲେ କିମ୍ବା ଆପଣଙ୍କୁ କିଛି କଷ୍ଟ ଦେଇଥିଲେ, ଆଜି ସରି କହିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଖୁସି କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, the Magician card, both card reverse ଆସୁଛି। ପେଜ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଭଳି ଭାବରେ କୁହନ୍ତୁ, ଯେମିତି ବି କାହାକୁ ସର୍ଭିସ୍ ଦିଅନ୍ତୁ, ଯାହା ବି କରନ୍ତୁ, ଯେତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ, ଆପଣଙ୍କୁ ଆଜି କିଛି ବ୍ଲେମ୍ ଶୁଣିବାକୁ ପଡ଼ିପାରେ। ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଯଦି ଲିମିଟେସନରୁ ଅଧିକ, କାପାସିଟିରୁ ଅଧିକ ଆପଣ ସର୍ଭିସ୍ ଦେବେ, କାର୍ଯ୍ୟ କରିବେ, ସବୁ ଅଧିକ କରିହିତ ମାନେ ଖରାପ ହେଇଥାଏ। କୌଣସି ସବୁର ଏକ ସୀମା ଅଛି, ସୀମାର ବାହାରକୁ ଯାଆନ୍ତୁ ନାହିଁ। ତେଣିକି ଆପଣ ଯେତେ କାହାକୁ ଖୁସି କରିବାକୁ ଚାହାନ୍ତୁ, ଯେତେ ସର୍ଭିସ୍ ଦିଅନ୍ତୁ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବନି କି କିଛି ମିଳିବନି। ଆପଣଙ୍କୁ କିଏ କହିଲା ଆପଣ ତରଫରୁ କରିଛନ୍ତି, କାହାକୁ ଅଧିକ କିଛି ଦେଇଛନ୍ତି, ପୁଣି ଏକ୍ସପେକ୍ଟ କରୁଛନ୍ତି, ଆପଣ ବାରମ୍ବାର ଧୋକା ଖାଇଲେ, କଷ୍ଟ ପାଇଲେ ମଧ୍ୟ ଆପଣ ସୁଧୁରୁନାହାନ୍ତି। ସେଥିପାଇଁକି ଆପଣଙ୍କୁ ଶିକ୍ଷା ସମୟ ହିଁ ଦେବ। ଯେଉଁ ଜିନିଷରେ ଆପଣ ନିଆଁରେ ବାରମ୍ବାର ହାତ ପକାଇଲେ ନିଆଁ ତା ଧର୍ମ ଛାଡ଼ିବ ନାହିଁ। ଆପଣଙ୍କୁ ଶିଖିବାକୁ ଅଛି, ଆପଣ ନ ଶିଖିପାରିଲେ ବାରମ୍ବାର ହାତ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Three of Cups, Five of Swords, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସେଲିବ୍ରେଟ୍ ତ କରିବେ କୌଣସି ଖୁସିକୁ। ଆଜି ମୁଡ୍ ବହୁତ ବଢ଼ିଆ ଅଛି, ଆପଣ ଏଣ୍ଟରଟେନରେ ଖୁସି ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ବହୁତ ପସନ୍ଦ ଥାଏ ଆପଣ। ଆଜି ଏଇତକ କାର୍ଯ୍ୟ ହେବ, ଏ ତ ଆପଣଙ୍କ ପାଇଁ କିଛି ଏତେ ନୁହେଁ, ଏଇଟା ଡେଲି କରନ୍ତି କିମ୍ବା ଏଇ ଦିଗରେ ଇଣ୍ଟରେଷ୍ଟ ଥାଏ, କାମ ଷ୍ଟେପ୍ ନିଅନ୍ତି। କିନ୍ତୁ ଆଜି ଆପଣଙ୍କୁ କିଛି ନୂଆ ଶିକ୍ଷା ମିଳିବ, କିଛି ରିସର୍ଚ୍ଚ କରିବେ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଫ୍ରେଣ୍ଡ କିମ୍ବା ଆପଣଙ୍କର ସନ୍ତାନ କିମ୍ବା ଆପଣଙ୍କର କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଆଜି ସାଥୀ ଦେବେ, ଆପଣଙ୍କୁ ଆଜି ଗାଇଡ଼ କରିବେ, କିଛି ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାର୍ଯ୍ୟ କରିକି, କ୍ରିଏଟିଭିଟି କାର୍ଯ୍ୟ କରିକି ଆପଣ ଖୁସି ହେବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରୁ କିଛି ଲାଭ ମିଳିବ। ଆପଣଙ୍କର ବିଦ୍ୟାର୍ଥୀମାନେ ବିଦ୍ୟା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି କରିଥିବା କାମର କିଛି ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ ଆପଣ ଏକ ତେଲର ଦୀପ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Nine of Swords, Two of Wands, the Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବ୍ୟସ୍ତ ହେଇଯିବେ। ଏତେ ବ୍ୟସ୍ତ ହୁଅନ୍ତୁନି ଯେ ଯାହାଦ୍ୱାରା କି ମାଇଣ୍ଡ ଇମ୍ବାଲାନ୍ସ ହେଇଯିବ। ପ୍ଲାନିଂ କରିବେ, ସେଇ ଅନୁସାରେ କାର୍ଯ୍ୟ କରିବାକୁ ଚାହିଁବେ, କାର୍ଯ୍ୟ ଆପଣଙ୍କର କିଛି ବାଧା ଆସିବ। ସ୍ଲୋ ପ୍ରୋସେସ୍, ଆପଣଙ୍କୁ ସ୍ଲୋ ପ୍ରୋସେସ୍ ଆଦୌ ପସନ୍ଦ ନୁହେଁ। ଯେଉଁ କାମ ଚାହାନ୍ତି ବହୁତ ଭଲ ଭାବରେ ଶୀଘ୍ର ସ୍ପିଡ଼ଲି କାମ କରିବାକୁ ପସନ୍ଦ କରିଥାଏ। ଧାଁ ଧପଡ଼ ହେବା, କାର୍ଯ୍ୟକୁ ଏନର୍ଜେଟିକ୍ ୱେରେ କରିବା, ଏସବୁ ପସନ୍ଦ ଥାଏ। କିନ୍ତୁ ଆପଣଙ୍କର ପସନ୍ଦ ଅନୁସାରେ ଆଜି କାର୍ଯ୍ୟ ହେବ ନାହିଁ। କାର୍ଯ୍ୟର ଆଜି ପରିସ୍ଥିତି ଅନୁସାରେ ଆଜି କିଛି କାମ ହେବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ପ୍ଲାନିଂ କରିବେ। ମାଆଙ୍କର କିମ୍ବା କୌଣସି ଘରର ସିନିୟର ଲେଡ଼ି କିମ୍ବା କୌଣସି ଅଫିସର ହଉ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କିଛି ଇନଭେଷ୍ଟ କରିବା, କିଣିବା, ଗାଡ଼ି, ଭୂମି ଏସବୁ ଦିଗରେ ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗରେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଗାଡ଼ିର କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର କିଛି ପ୍ରୋବ୍ଲେମ୍ ବି ହେଇପାରେ। ଘର ପାଇଁକି ମଧ୍ୟ କିଛି ସାମାନ କିଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Pentacles, Queen of Cups, the Ace of Pentacles। ଆପଣଙ୍କର ଯାତ୍ରା ଭଲ ରହିବ, ପଇସା ବି ପ୍ରାପ୍ତି ହେବ, ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଏକ ସଦ୍ବୁଦ୍ଧି ସତ୍ ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ନିଜ ଲୋକ, ନିଜର କିଛି ଡ୍ରିମ୍, ନିଜର କିଛି ବେସ୍ ଏ ଆଜି ଷ୍ଟ୍ରଙ୍ଗ ହେବ, ଖୁସି ପାଇବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ନିଜ ରିଲେଟିଭଙ୍କର ଭିତରୁ କାହାର କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରେ ମଧ୍ୟ ଆପଣଙ୍କର କିଛି ସର୍ଟ ଆଉଟ୍ ହେବ। ଏ ନ୍ୟୁଜ୍କୁ ଆପଣଙ୍କୁ ଆଜି ଖୁସି ଲାଗିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କିଛି ଛୋଟ ଛୋଟ ଖୁସି ମିଳିବ। ତଥାପି ବି ଆପଣଙ୍କୁ ସେଇଥିରେ ଆଶା ନଥିଲା, ଆଜି ପ୍ରାପ୍ତି ହେବ ଆଉ ଖୁସି ବି ହେବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ କାର୍ଯ୍ୟ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ, କିଛି ନ୍ୟୁଜ୍ ପାଇବେ ଆପଣ ଆଜି, ଫୋନ୍ ଦ୍ୱାରା ମଧ୍ୟ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାଦରୁ ମଥା ପର୍ଯ୍ୟନ୍ତ ତେଲ ଲଗେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Queen of Swords, the Lovers card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି ଚଳନ୍ତୁ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ସବୁବେଳେ ସବୁବେଳେ ସମାନ ନଥାଏ ସମସ୍ତଙ୍କ ପାଇଁକି, ଆପଣଙ୍କ ପାଇଁ ନୁହେଁ। ଆପଣ ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେତେବେଳେ ଆମକୁ ବହୁତ ଆମ ଲାଇଫରେ ସବୁ ଚାଲିଥାଏ, ଆମେ ଯଦି ଏଇ କାମ ହେଉନି ଆଉ କିଛି କାମକୁ କରିବା ବି ଅଛି। ସବୁ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ସବୁଥିରୁ ଆମକୁ ଲାଇଫରେ ଶିଖିବାକୁ ଅଛି, ସେଇଥିପାଇଁ ସବୁ ମିଳିଥାଏ। ତେଣୁ ଯଦି ସବୁବେଳେ ପଜିଟିଭ୍ ଥଟ୍ସ, ପଜିଟିଭ୍ ୱାର୍କ ସହିତ ଆମେ ରହିବା, ଆମକୁ କଷ୍ଟ ଆସିଲେ ମଧ୍ୟ ତା ଦେହରୁ ବାହାରି ଆସିବା। ଇଏ ଏକ ହେଉଛି ଆର୍ଟ ଅଫ୍ ଲିଭିଂ, ଆକୁ ବି ଶିଖିବା ଜରୁରୀ। ଆପଣ ଯେତେବେଳେ କାହାକୁ ଦଣ୍ଡ ମିଳିଥାଏ, ତା ଦେହରୁ ବାହାରିବା, ସେ ଦଣ୍ଡକୁ ଓଭରକମ୍ କରିବା, ତାକୁ ଅନେଷ୍ଟି ହେଇକି ଭଗବାନଙ୍କର ଦଣ୍ଡକୁ ଗ୍ରହଣ କରିବା, ଏସବୁ ଶିଖିବାକୁ ଅଛି। ଆମ ଭିତରେ ଯେତେ ସୁନ୍ଦର ଭାବରେ ଆମ ଥଟ୍ ପ୍ରୋସେସ୍ ଅଛି, ସ୍କିଲ୍ ଅଛି, ଆମେ ସବୁ ବାହାରି ଆସିବା। ଆପଣଙ୍କୁ ଆଜି କିଛି ଫାଇଟ୍ କରିବାକୁ ଅଛି, ନିଜ ସହିତ ଫାଇଟ୍ କରନ୍ତୁ, ଅଲଗାକୁ ଡିଷ୍ଟର୍ବ ନ କରିକି ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ। ଲୋଭକୁ, ରାଗକୁ ଦେଖିବେ ଏକ କେତେ ସୁନ୍ଦର ଭାବରେ ଓଭରକମ୍ କରୁଛନ୍ତି ଏକ ଡିଷ୍ଟର୍ବାନ୍ସରୁ। ଆପଣଙ୍କୁ ଆଜି ଏହି ମୌକା, ଏଇ ଟେଷ୍ଟ ଆଜି କରାଯିବ, ଟେଷ୍ଟ କିଛି ମିଳିବ। ଅନ୍ନେସରୀ କଥାରେ ଲୋଭରେ ଆଜି ପଶନ୍ତୁ ନାହିଁ। ପାଦର କେୟାର ନିଅନ୍ତୁ। ବାଜିଯିବା, କିଛି ବାଡ଼େଇ ହେବା, କିଛି ନଷ୍ଟ ହେବାର ପସିବିଲିଟି ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, the Hermit card, the Queen of Pentacles, beautiful card। ଆପଣ ଆଜି ଖୁସି ରହିବେ। ବହୁତ ଦିନ ପରେ ଏକ ଶାନ୍ତିର ନିଶ୍ୱାସ ନେଇପାରନ୍ତି, ବହୁତ ଭଲ।
ଯେତେବେଳେ ମଣିଷ ମୁହଁରେ ସ୍ମାଇଲ୍ ଥାଏ, ସେତେବେଳେ ତା ପାଖରେ ଯିଏ ଥିବେ ସିଏ ବି ଖୁସି ହୁଅନ୍ତି। ଅବଶ୍ୟ ଏଇ କାମ ଆପଣ ସବୁବେଳେ କରନ୍ତି, ଭିତରେ କଷ୍ଟ ରଖିକି ଉପରେ ସବୁବେଳେ ହସୁଥାନ୍ତି, କିନ୍ତୁ ଆପଣଙ୍କୁ ଆଜି ରିଅଲ୍ ହସିବାକୁ ଚାନ୍ସ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଏକ ବୋଝ ହାଲକା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କୌଣସି ନାରୀ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ଦେବେ, କିଛି ହେଲ୍ପ କରିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ, ଉପହାର ମିଳିବାର ବି ଚାନ୍ସ ଅଛି। ବହୁତ ୱିଶ୍ ମଧ୍ୟ ଆପଣଙ୍କୁ ମିଳିବ। କିଛି ଲଙ୍ଗ ଟର୍ମର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ଆଜି କିଛି ରିଲାକ୍ସ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି ରିଲାକ୍ସ ରହିବେ, ବହୁତ ଖୁସିର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କର ତେଲ, ଶନି ଭଗବାନଙ୍କର ବିଗ୍ରହ ଆଣିପାରିବେ, ପାଦରୁ ଆଣିପାରିବେ। ଶନି ଭଗବାନଙ୍କର ତେଲକୁ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।